ସୋସିଆଲ ମିଡିଆ ୟୁଜର୍ସଙ୍କ ବୈଠକକୁ ନେଇ ତେଜିଲା ରାଜନୀତି। ବୈଠକକୁ ନେଇ ସରକାରଙ୍କ ଟାର୍ଗେଟ କଲେ ବିରୋଧୀ। କାମ ଅପେକ୍ଷା ପ୍ରଚାରରେ ବ୍ୟସ୍ତ ଥିବା କହି ବର୍ଷିଲେ ବିରୋଧୀ। ବିରୋଧୀଙ୍କୁ ପୂର୍ବ କଥା ମନେ ପକାଇ ଜବାବ ରଖିଲେ ବିଜେପି ନେତା ପ୍ରଦୀପ ପୁରୋହିତ। ରାଜ୍ୟରେ ଗୋଟିଏ ପଟେ ଆଇନ ଶୃଙ୍ଖଳା ବିଗୁଡ଼ୁଥିବା ବେଳେ ଅନ୍ୟପଟେ ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରଚାର ବି ଠିକ୍ ସେତିକି ଜୋରଦାର ହେଉଛି। ଛୋଟିଆ ଘଟଣାକୁ ସାଙ୍ଗେ ସାଙ୍ଗେ ଜଙ୍ଗଲ ନିଆଁ ଭଳି ଚାରିଆଡ଼େ ଖେଳାଇ ଦେଉଛି ସୋସିଆଲ ମିଡିଆ। ଆଉ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ଏବେ ଏହା ପଛର ଅସଲ ଖଳନାୟକ ସାଜିଛନ୍ତି। ହେଲେ ହଠାତ୍ ଏବେ ମୋହନ ସରକାର ସୋସିଆଲ ମିଡିଆ ୟୁଜର୍ସମାନଙ୍କୁ ଡକାଇ ବୈଠକ ଆଲୋଚନା ପଛର ରହସ୍ୟ କ'ଣ ହୋଇପାରେ? କାହିଁକି ହଠାତ୍ ସୋସିଆଲ ମିଡିଆ ୟୁଜର୍ସକୁ ଖୋଜା ପଡ଼ିଲା? ଏମିତି କଥା ନେଇ ରାଜନୀତି ସରଗରମ ହୋଇଛି। ବିଜେଡି ସରକାର ସମୟରେ ଖୋଦ୍ ପୂର୍ବ ବିଜେଡି ନେତା ପାଣ୍ଡିଆନ ଅନେକ ଟିଭି ମିଡିଆ ଏଡିଟରମାନଙ୍କୁ ନେଇ ଏକାନ୍ତରେ ଏକ ବୈଠକ କରିଥିଲେ। ତେବେ ଏହି ଘଟଣା ଏବେ କାହିଁକି ସାମ୍ନାକୁ ଆସିଛି? ଓଡ଼ିଶାରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବୈଠକକୁ ନେଇ ରାଜନୈତିକ ତାପମାତ୍ରା ବଢ଼ିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା, ବିକାଶମୂଳକ କାର୍ଯ୍ୟ, ଯୁବପିଢ଼ିଙ୍କ ଭୂମିକା ଏବଂ ଡିଜିଟାଲ ମାଧ୍ୟମରେ ସରକାରୀ ସୂଚନାର ପ୍ରଚାରକୁ ନେଇ ମୁଖ୍ୟମନ୍ତ୍ରୀ କିଛି ପ୍ରମୁଖ ସୋସିଆଲ ମିଡିଆ କ୍ରିଏଟର ଓ ଇନଫ୍ଲୁଏନ୍ସରଙ୍କ ସହ ଆଲୋଚନା କରିଥିଲେ। ତେବେ ଏହି ବୈଠକକୁ ନେଇ ବିରୋଧୀ ବିଜେଡି ପ୍ରଶ୍ନ ଉଠାଇବା ପରେ ରାଜନୈତିକ ବିବାଦ ଜୋର ଧରିଛି। ବିଜେଡିର ବରିଷ୍ଠ ନେତ୍ରୀ ତଥା ବିଧାୟିକା ପ୍ରମିଳା ମଲ୍ଲିକ ଏହି ବୈଠକକୁ ନେଇ କଟାକ୍ଷ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସରକାର ବାସ୍ତବ ସମସ୍ୟାର ସମାଧାନ ଅପେକ୍ଷା ପ୍ରଚାର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଚାଷୀ, ବେକାରୀ, ଆଇନ ଶୃଙ୍ଖଳା ଏବଂ ମହିଳା ସୁରକ୍ଷା ଭଳି ଅନେକ ପ୍ରସଙ୍ଗ ଥିବାବେଳେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହ ବୈଠକ କରିବା ସରକାରଙ୍କ ପ୍ରାଥମିକତାକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି।
ଦରମା ଦେଇକି ରଖେ, ତାଙ୍କର ଯିଏ ପ୍ରଚାର କରିବ ଓ ତାଙ୍କର ଯିଏ ଭୁଲ ହଉ କି ଠିକ ହଉ, ଭୁଲଟାକୁ ଯିଏ ଠିକ ବୋଲି ପ୍ରଚାର କରିବ ସେଇଆଙ୍କୁ ରଖିବେ। ଯିଏ ଠିକ କି ଠିକ କଥା କହିବେ ତାଙ୍କୁ ରଖିବେ ନା। ଆଉ ଗଣତନ୍ତ୍ର, ବଢିଆ ଗଣତନ୍ତ୍ର ଚାଲିଛି ଆଉ ବଢିଆ ରାଜ୍ୟ ଶାସନ ଚାଲିଛି ଆଉ।
ଅନ୍ୟପଟେ ବିଜେପି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି ଯେ ଡିଜିଟାଲ ଯୁଗରେ ସୋସିଆଲ ମିଡିଆ ଏକ ଶକ୍ତିଶାଳୀ ସଂଯୋଗ ମାଧ୍ୟମ। ଯୁବପିଢ଼ି ଓ ସାଧାରଣ ଲୋକଙ୍କ ପାଖରେ ସରକାରୀ ଯୋଜନା ଏବଂ ନୀତି ପହଞ୍ଚାଇବା ପାଇଁ ଇନଫ୍ଲୁଏନ୍ସରଙ୍କ ସହ ଆଲୋଚନା କରିବାର କୌଣସି ଅସ୍ୱାଭାବିକ ନାହିଁ। ବିରୋଧୀ ଦଳ କେବଳ ରାଜନୀତି କରିବା ପାଇଁ ଅନାବଶ୍ୟକ ପ୍ରସଙ୍ଗ ଉଠାଉଛନ୍ତି ବୋଲି ସେ କହିଛନ୍ତି।
ପ୍ରଥମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିଡିଆ କନକ୍ଲେଭ କଲେ, ଯେଉଁଥିରେ ସବୁ ସାମ୍ବାଦିକ ମାନଙ୍କର ପ୍ରଶ୍ନର ଉତ୍ତର ବି ଦେଲେ। ନବୀନ ବାବୁ 25 ବର୍ଷ ଶାସନରେ ଥିଲେ, 24 ବର୍ଷ 5 ଥର ମୁଖ୍ୟମନ୍ତ୍ରୀ ଥିଲେ, କେବେ ସତ୍ସାହସ କଲେ ନାହିଁ ମିଡିଆକୁ ଫେସ୍ କରିବା ପାଇଁ। 2 ବର୍ଷ ଭିତରେ ଗୋଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେସ୍ କଲେ ଏବଂ ୟାର କାଫି ପ୍ରଭାବ ଓଡ଼ିଶା ଭିତରେ ପଡିଛି। ଲୋକେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସହ ଯୋଉ ଆଲୋଚନା ହେଇଛି, ଓଡ଼ିଶାର ବାସୀ, ଗାଁ ଗଣ୍ଡର ଲୋକେ ମିଡିଆ ଜରିଆରେ, ମୋବାଇଲ ଜରିଆରେ, ୟୁଟ୍ୟୁବ ଜରିଆରେ ସମସ୍ତେ ଜାଣିଛନ୍ତି ଏବଂ ୟାର କାଫି ପ୍ରଭାବ ପଡିବ। ଯୋଉ ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ୟାର କୌଣସି ପ୍ରଭାବ ପଡିବ ନାହିଁ କିମ୍ବା ବିଜେଡି ଦଳ କେହି ଯିବେ ନାହିଁ, ଆପଣ ଦେଖିବେ ସମୟ ଆସିବ, ଯୋଉମାନେ ବଡ କଥା କହୁଛନ୍ତି ସେମାନେ ପ୍ରଥମେ ଆରମ୍ଭରୁ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ଲାଇନରେ ସେଇମାନେ ହିଁ ଥିବେ, ଆପଣ ଦେଖିବେ।
ସେ ମିଡିଆ ଇନଫ୍ଲୁଏନ୍ସ ଯୋଉମାନେ କହୁଛନ୍ତି, ଯୋଉମାନଙ୍କୁ ନେଇ ମିଟିଂ।
ପ୍ରଦୀପ ପୁରୋହିତ ଆହୁରି କହିଛନ୍ତି ଯେ ବିଜେଡି ସରକାର ସମୟରେ ମଧ୍ୟ ବିଭିନ୍ନ କ୍ଷେତ୍ରର ବ୍ୟକ୍ତିତ୍ୱ, ସେଲିବ୍ରିଟି ଏବଂ ମତାମତ ନିର୍ମାତାଙ୍କ ସହ ଆଲୋଚନା ହୋଇଥିଲା। ତେଣୁ ଆଜି ସେହି କାର୍ଯ୍ୟକୁ ନେଇ ଆପତ୍ତି କରିବା ବିଜେଡିର ଦ୍ୱିସ୍ତରୀୟ ପ୍ରମାଣ କରୁଛି। ସରକାର ସବୁ ବର୍ଗର ଲୋକଙ୍କ ସହ ସଂକଳ୍ପକୁ ବିଶ୍ୱାସ କରେ ଏବଂ ଇନଫ୍ଲୁଏନ୍ସରମାନଙ୍କ ମଧ୍ୟ ସମାଜର ଏକ ପ୍ରଭାବଶାଳୀ ଅଂଶ ବୋଲି ସେ ମତ ରଖିଛନ୍ତି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇଥିବା ଏହି ବୈଠକରେ ଓଡ଼ିଶାର ପର୍ଯ୍ୟଟନ, ନିଯୁକ୍ତି, ଷ୍ଟାର୍ଟଅପ୍ ସଂସ୍କୃତି, ମହିଳା ସଶକ୍ତିକରଣ, ଯୁବ ଉଦ୍ୟମୀ, ଡିଜିଟାଲ କଣ୍ଟେଣ୍ଟ କ୍ରିଏଟର ଏବଂ ରାଜ୍ୟର ବିକାଶମୂଳକ ପଦକ୍ଷେପ ଭଳି ଅନେକ ବିଷୟ ଉପରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ନୂତନ ପିଢ଼ିଙ୍କ ସହ ସିଧାସଳଖ ସଂଯୋଗ ସ୍ଥାପନା କରିବା ଏବଂ ସେମାନଙ୍କ ପରାମର୍ଶକୁ ନୀତି ନିର୍ଦ୍ଧାରଣ ସାମିଲ କରିବା। ତେବେ ବିରୋଧୀ ଏହାକୁ ସରକାରଙ୍କ ଇମେଜ୍ ବିଲ୍ଡିଂ ଅଭିଯାନ ବୋଲି ଅଭିହିତ କରୁଥିବା ବେଳେ ବିଜେପି ଏହାକୁ ଜନସଂଯୋଗର ଏକ ଆଧୁନିକ ମଡେଲ ବୋଲି କହୁଛି। ଫଳରେ ଇନଫ୍ଲୁଏନ୍ସରଙ୍କ ବୈଠକକୁ କେନ୍ଦ୍ର କରି ରାଜ୍ୟରେ ରାଜନୈତିକ ବୟାନବାଜି ଆହୁରି ତେଜ ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଏ ପ୍ରସଙ୍ଗ ଆଗାମୀ ଦିନରେ କେବଳ ରାଜନୈତିକ ବିବାଦରେ ସୀମିତ ରହୁଛି ନା ଡିଜିଟାଲ ଯୁଗରେ ରାଜନୀତି ଓ ସୋସିଆଲ ମିଡିଆର ଭୂମିକାକୁ ନେଇ ଏକ ବଡ଼ ଚର୍ଚ୍ଚାର ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।